ପ୍ରିୟ ଦର୍ଶକ ବନ୍ଧୁ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଭିନ୍ନ ଏକ ଶିବାଳୟର ଅନ୍ୟ ଏକ ଅଧ୍ୟାୟକୁ ଆସି ଆମେ ପହଞ୍ଚିଛେ ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଆସି ଆମେ ପହଞ୍ଚିଛେ ପ୍ରସିଦ୍ଧ ବିରଜା ପୀଠରେ, ପ୍ରସିଦ୍ଧ ଶକ୍ତିପୀଠରେ। ଏବଂ ଏହି ଯାଜପୁର ଟାଉନ ଆମର ଅନେକ ଉତ୍କଳୀୟ ଇତିହାସକୁ ଧରି ରହିଛି, ଉତ୍କଳୀୟ ପରମ୍ପରାକୁ ଧରି ରଖିଛି ଏବଂ ଏହାକୁ ଆମେ ଜାଣିଛେ ଏହା ହେଉଛି ଆମର ଉତ୍କଳ ଭୂମିର ପ୍ରଥମ ରାଜଧାନୀ ରୂପେ ପରିଚିତ ଥିଲା। ପଞ୍ଚକ୍ଷେତ୍ର ହେଲା, ପ୍ରଥମେ ହେଉଛି ବିଷ୍ଣୁ କ୍ଷେତ୍ର ଜଗନ୍ନାଥପୁରୀ, ଦ୍ୱିତୀୟ ଅର୍କ କ୍ଷେତ୍ର ହେଲା କୋଣାର୍କ, ତୃତୀୟ ହେଲା ଶୈବ କ୍ଷେତ୍ର ରୂପରେ ଲିଙ୍ଗରାଜ ଅର୍ଥାତ୍ ଭୁବନେଶ୍ୱର, ଚତୁର୍ଥ କ୍ଷେତ୍ର ହେଉଛି ଶକ୍ତି କ୍ଷେତ୍ର ଯାହାକୁ ବିରଜା ଯାଜପୁରରେ ଅବସ୍ଥିତ, ବିରଜା ଶକ୍ତି କ୍ଷେତ୍ର ରୂପରେ ପରିଚିତ ଏବଂ ପଞ୍ଚମ ହେଉଛି ମହାବିନାୟକ ସିଦ୍ଧି ବିନାୟକ ଯାହାକୁ ଆମେ କୁହାହେଉଛି ଚଣ୍ଡିଖୋଲ ପାଖରେ ବିନାୟକ କ୍ଷେତ୍ର ବା ସିଦ୍ଧି କ୍ଷେତ୍ର। ତେଣୁ ଆଜି ଆମେ ଆସନ୍ତୁ ଏଇ ଶକ୍ତି କ୍ଷେତ୍ରକୁ ବୁଲି ଦେଖିବା। ଏଠି ଆଉ ଗୋଟେ ସମନ୍ୱୟ ଆମେ ଦେଖିପାରିବା, ଶିବ ଏବଂ ଶକ୍ତି ଉଭୟଙ୍କର ସମନ୍ୱୟ ପୀଠ। ତେଣୁ ଆମେ ଆସନ୍ତୁ ଯିବା ସେ ମନ୍ଦିର ପରିସର ଭିତରକୁ, ଏଠିକାର ପୂଜକ ଏବଂ ଏଠିକାର ରହିଥିବା ଐତିହାସିକ ତଥ୍ୟ, ପୌରାଣିକ ତଥ୍ୟ ତାଙ୍କ ମୁଖରୁ ସବିଶେଷ ଶୁଣିବା। ସାଥିରେ ଅଛନ୍ତି ଶ୍ରୀଯୁକ୍ତ ଅମୂଲ୍ୟ କୁମାର ପାଣି। ସେ ଆମକୁ ମନ୍ଦିରର ଐତିହାସିକ ତଥ୍ୟ ଏବଂ ପୌରାଣିକ ତଥ୍ୟ ତଥା ଏହି କ୍ଷେତ୍ରର ମହିମା ଉପରେ ଆମ ଦର୍ଶକ ବନ୍ଧୁମାନଙ୍କୁ ସବିଶେଷ ବିବରଣୀ ଦେବେ। ଶ୍ରୀଯୁକ୍ତ ଅମୂଲ୍ୟ ଭାଇ।
ଯେ ଦକ୍ଷ ଯେଉଁ ଯଜ୍ଞ କରିଥିଲେ ଆପଣ ଶୁଣିଥିବେ, ସେଥିରେ ପାର୍ବତୀଙ୍କୁ ନିମନ୍ତ୍ରଣ କରାଯାଇନଥିଲା। ପାର୍ବତୀକୁ ଯେତେବେଳେ ନିମନ୍ତ୍ରଣ ନ କରାଯାଇଥିଲା, ସେ ଯାଇ ପହଞ୍ଚିଲା ପରେ ଦକ୍ଷଙ୍କ ଯଜ୍ଞରେ ନିଜର ମନରେ ଅସହାୟ ମନ କରି ଯେଉଁ ଧାସ ଦେଲେ, ସେଥିରେ ଶିବ କାନ୍ଧରେ ପକେଇକି ପାର୍ବତୀଙ୍କୁ ଚାରିଆଡ଼େ ପାଗଳ ଟାଇପ୍ର ବୁଲିଲେ। ବୁଲିବା ଦ୍ୱାରା ନାରାୟଣ ଦେଖିଲେ ଯେ ଶିବ ଏଇଭଳି ହେଇଛନ୍ତି, ଜଗତର ବାସୀ ଦେଖିଲେ ମନରେ କୁଣ୍ଠାବୋଧ କରିବେ, ସେହେତୁ ନାରାୟଣ ତାଙ୍କ ଚକ୍ରରେ କାଟିଲେ। ଯେଉଁ ଭାରତ ବର୍ଷରେ ଯେତେବେଳେ ଭାରତ ପାକିସ୍ତାନ ଗୋଟେ ଥିଲା, ଖଣ୍ଡ ବିଖଣ୍ଡିତ ହେଇନଥିଲା, ସେତେବେଳେ ଭାରତ ବର୍ଷରେ ସବୁ ଖଣ୍ଡ ଖଣ୍ଡ ହେଇ ପଡ଼ିଲା। ଓଡ଼ିଶାରେ ତା ପଡ଼ିଲା ସତୀଙ୍କର ନାଭି ଯାଜପୁରରେ। ସେଥିପାଇଁ ଆମର ଅଛି ବିରଜା ଉଡ଼ଦେଶେ କାମାକ୍ଷା ନୀଳପର୍ବତୀ, କାଳିକା ବଙ୍ଗଦେଶେ ଅଯୋଧ୍ୟାୟାଂ ମାହେଶ୍ୱରୀ, ବାରାଣସ୍ୟା ଅନ୍ନପୂର୍ଣ୍ଣା, ଗୟକ୍ଷେତ୍ରେ ଗୟେଶ୍ୱରୀ, କୁରୁକ୍ଷେତ୍ରେ ଭଦ୍ରକାଳୀ। ଏଇରକମ ଯେଉଁ ଅଛି ଓଡ଼ିଶାର ଶକ୍ତିପୀଠ, ଓଡ଼ିଶାର ଏ ଯେଉଁ ନାଭି ପଡ଼ିଛି ସତୀଙ୍କର ଯାଜପୁର ବିରଜା ମଣ୍ଡଳରେ ଏଠି ଶକ୍ତିପୀଠ ହୋଇଛି। ବିରଜା ହେଉଛନ୍ତି ଶକ୍ତି, ତାଙ୍କର ଈଶାନେଶ୍ୱର ହେଉଛନ୍ତି ମୃତ୍ୟୁଞ୍ଜୟ ଭୈରବ।
ମୃତ୍ୟୁଞ୍ଜୟ ଭୈରବ ମାନେ ତାଙ୍କର ମୃତ୍ୟୁଞ୍ଜୟଙ୍କର କ'ଣ ରିଲେସନ?
ଦେବୀ ହେଉଛନ୍ତି ଶକ୍ତି, ସେ ହେଉଛନ୍ତି ଶିବ।
ଇଶାନେଶ୍ୱର ହେଉଛନ୍ତି ଶିବ।
ଯେଉଁ ସବୁ ଜାଗାରେ ଶିବ ଶକ୍ତି ନ ରହିଲେ ହେଇପାରେନି। ବିରଜାଙ୍କ ଐଶାନ୍ୟ କୋଣରେ ଥିବାରୁ ତାଙ୍କ ନାଁ ହେଇଛି ଐଶାନେଶ୍ୱର ମହାଦେବ। ଆପଣ ଇଏ ବହୁ ଦିନର ଠାକୁର, ଆର କିଛି ପାଣ୍ଡୁଲିପି କିଛି ନାହିଁ। ଆପଣ ଦେଖିବେ ମହାଭାରତର ଶ୍ରୀକ୍ଷେତ୍ର ନାଁ ନଥିବା ସ୍ଥଳେ ବିରଜା କ୍ଷେତ୍ରର ନାମ ଉଲ୍ଲେଖ ଅଛି। ମହାଭାରତ ବନପର୍ବରେ ଉଲ୍ଲେଖ ଅଛି, ତତୋ ବୈତରଣୀଗତା ସର୍ବପାପ ପ୍ରମୋଚିନୀ ବିରଜା କ୍ଷେତ୍ରମାସାଧ୍ୟମ ବିରାଜିତ ଯଥାଶଶୀ। ଯେତେବେଳେ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହେଲେ ସେତେବେଳେ ବିରଜା ଅଛନ୍ତି।
କୋଉ ଶତାବ୍ଦୀ ବା କୋଉ ରାଜା ବା
ଯେ ଯଯାତି କେଶରୀ ତାକୁ ପୁନରୁଦ୍ଧାର କରିଛନ୍ତି। ଓମ୍ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ ନମଃ। ରତ୍ନାକର ପଦ୍ମାସୀନା ସମସ୍ତମ ସ୍ତୁତିବଦରଣେ ବ୍ରାଘ୍ୟକୃତି ପ୍ରସରଣಂ ବିଶ୍ୱାର୍ଥଂ ବିଶ୍ୱବୀଜଂ ନିଖିଳବରହରଂ ପଞ୍ଚବକ୍ରଂ ତ୍ରିନେତ୍ରಂ। ଓଁ ବନ୍ଦେ ଦେବୋମାପତିଶ୍ୱର ବନ୍ଦେ ଜଗତ୍କାରଣଂ ବନ୍ଦେ ପରମଭୂଷଣಂ ମୃଗଧରଂ ବନ୍ଦେ ପ୍ରସୂନାପତି ଦିଗମ୍ବରାୟ ଦିଗମ୍ବରାୟ ନମୋ ଶିବାୟ ବାବା ଈଶାନେଶ୍ୱରାୟ।
ଆଜ୍ଞା ମହାଶୟଜୀ, ଆପଣ ଆମକୁ ଆଗରୁ କହିଲେ ଯେ ଅନ୍ୟ ଶକ୍ତିପୀଠରେ ଶିବଙ୍କ ଲିଙ୍ଗ ପାଖରେ ଗୋଟିଏ ଶକ୍ତି ଥାଏ, ଏଠି ଦୁଇଟି ଶକ୍ତି ଅଛି, ୟାର ରହସ୍ୟ କ'ଣ?
ଆଜ୍ଞା, ଓଡ଼ିଶାରେ ଆଉ ଶକ୍ତିପୀଠ ନାହିଁ। ଯେଉଁ ବିମଳା ଅଛି ଉପପୀଠ, ଯେହେତୁ ଶକ୍ତି ବିରଜା ହେଉଛନ୍ତି ଶକ୍ତି, ତାଙ୍କର ଏଠି ଯେଉଁ ଶକ୍ତି ଦେଇଛନ୍ତି ବ୍ରହ୍ମାଣୀ ଦେଇଛନ୍ତି, ଈଶାନେଶ୍ୱରଙ୍କୁ ଗୋଟେ ଶକ୍ତି ଦେଇଛନ୍ତି ଏବଂ ତାଙ୍କ ନିଜର ଗୋଟେ ଶକ୍ତି।
ଏଇଠି ପ୍ରଥମ ଶକ୍ତିଟି ହେଉଛି ବ୍ରହ୍ମାଙ୍କ ଦ୍ୱାରା ଦିଆହେଇଛି।
ଯସ୍ମିନ ଆଜ୍ଞା ଯସ୍ମିନ କ୍ଷେତ୍ରେ ବସତ ବିରଜା ଲିଙ୍ଗ ନିହିତ ଅନୁକୋଟି, ଯାଜପୁରରେ ଅନୁକୋଟି ଶିବଲିଙ୍ଗ। ଏ ବେଢ଼ା ଭିତରେ 115ଟି ଲିଙ୍ଗ ଅଛି, ସବୁ ବେଢ଼ା ଭିତରେ ଆବିର୍ଭାବ କରିଛନ୍ତି।
ତାଙ୍କୁ ସ୍ଥାପନ ଏଠାରେ ଗୋଟେ ଜାଗାରେ ଜଣଙ୍କର ଇଞ୍ଜିନିୟର ଯାଜପୁରରେ ଥିଲେ ଏଜୁକେସନ ଡିପାର୍ଟମେଣ୍ଟରେ, ତାଙ୍କର ସାତ ଝିଅ ହେଲା। ପୁଅ ନ ହେବାରୁ ମାନସିକ କଲେ ଯେ ମୋର ଗୋଟେ ପୁଅ ପୁତ୍ର ସନ୍ତାନ ହୁଏ ତାହେଲେ ମାନେ ଏକତ୍ରିତ କରି ରୁଦ୍ରମେଳା କରିବି, ଏବଂ ଶେଷରେ ତାଙ୍କ ପୁତ୍ର ସନ୍ତାନ ହେଲା ଏବଂ ସେମାନେ ରୁଦ୍ରମେଳା କରି ସେଠି ରଖୁଛନ୍ତି।
ଏଇ ପ୍ରଥମ ଶକ୍ତିଟି ବ୍ରହ୍ମାଙ୍କ ଦ୍ୱାରା ଦିଆଯାଇଛି ଆଉ ଦ୍ୱିତୀୟ ଶକ୍ତି ହେଉଛି ଶିବଙ୍କର ଶକ୍ତି।
ବ୍ରହ୍ମାଙ୍କର
ଦର୍ଶକ ବନ୍ଧୁ, ଏବେ ଆମେ ଯେଉଁ ପୀଠରେ ରହିଛେ, ଏଇ ପୀଠରେ ଅଲଗା ଅଲଗା ନାଁ ରୂପରେ ଆମର ଶିବଲିଙ୍ଗ 42 ଶିବଲିଙ୍ଗଙ୍କର ପ୍ରତିଷ୍ଠା ରହିଛି ଏବଂ ଆମେ ଦେଖିବାକୁ ପାଉଛେ। ଏବଂ ଅମୂଲ୍ୟ ଭାଇ ଆମକୁ କହିବେ ସେଇ 42 ଲିଙ୍ଗଙ୍କର ଏଠି ସ୍ଥାପନା କରିବାର ରହସ୍ୟ କ'ଣ ଏବଂ ଯେଉଁ ଅଲଗା ଅଲଗା ନାଁରେ ତାଙ୍କୁ ନାମିତ କରାଯାଇଛି ତାର ରହସ୍ୟ କ'ଣ?
ଆଜ୍ଞା, ଯାଜପୁରରେ ତ 59 ଶିବଲିଙ୍ଗ ଅଛନ୍ତି, କିନ୍ତୁ ଏ ଯେଉଁ ରୁଦ୍ରତାପ ଯେତେ ସମୟରେ ଏକତ୍ରିତ ନଥିବାରୁ ଶିବଲିଙ୍ଗମାନେ ଯାତ୍ରୀମାନେ ବହୁତ ହଇରାଣ ହୁଅନ୍ତି। ସେଥିପାଇଁ ଏକତ୍ରିତ କରି ଗୋଟେ ଜାଗାରେ ରଖାଯାଇଛି ପୁତ୍ର ସନ୍ତାନ ପାଇଁ। ଯାତ୍ରୀମାନେ ଯେଉଁ ଆସନ୍ତି ଏ 108 ପୂଜା ଶିବଲିଙ୍ଗ କରିବା ପାଇଁ, ସେମାନେ ଗୋଟିଏ ଜାଗାରେ 108 ଲିଙ୍ଗ ପୂଜା କରିକି ପଳାନ୍ତି, ଆଉ ସେମାନେ ବେଶୀ ଦୂରକୁ ଯାଇପାରନ୍ତିନି ଏବଂ ରୁଦ୍ରତାପର ପାଇଁ ନ ଯାଇପାରିବେ। ଗୋଟିଏ ଜାଗାରେ 108 ଶିବଲିଙ୍ଗ ପୂଜା କରିବା ପାଇଁ ଗୋଟେ ଜାଗାରେ କରି ପଳାନ୍ତି। ଆଉ
ଏ ଶିବଲିଙ୍ଗ ଆଉ ଏ ଶିବଲିଙ୍ଗ ଭିତରେ କ'ଣ ଆପଣ ଅନ୍ତର ଅନୁଭବ କରୁଛନ୍ତି? ଆମ ଦେଖିବାକୁ ଇଏ ଟିକେ ସାଇଜରେ ବଡ଼ ଏବଂ ସିଏ ହେଉଛନ୍ତି ସାଇଜରେ ଛୋଟ। ଏବଂ ଇଏ ଆପଣ କହିଲେ ପାତାଳ ଫୁଟା, କିଏ ପାତାଳ ଫୁଟା ଆଉ କିଏ ନିର୍ମାଣ କରି ବସାଯାଇଛି, ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ କୁହନ୍ତୁ।
ଇଏ ଆଜ୍ଞା ବେଢ଼ା ଭିତରେ ସବୁ ଥିଲେ, ବେଢ଼ା ଭିତରେ ଥିଲେ। ଏଇଠି ଜଣେ ଇରିଗେସନ୍ ଡିପାର୍ଟମେଣ୍ଟର ନାରାୟଣ ପ୍ରଧାନ ବୋଲି ଜଣେ ଥିଲେ, ତାଙ୍କର ସାତ ଝିଅ ହେଲା। ପୁଅ ନ ହେବାରୁ ସେ ମାନସିକ କଲେ ଯଦି ପୁତ୍ର ସନ୍ତାନଟି ମୋର ହୁଏ ତାହେଲେ ବେଢ଼ା ଭିତରେ ଥିବା ଯେଉଁ ଶିବଲିଙ୍ଗକୁ ସେମାନଙ୍କ ଉପରେ ଯେଉଁ କାଉ ବସିବା ବା ଖରା ଆଉ ବର୍ଷାରୁ ରକ୍ଷା କରିବା ପାଇଁ ସେମାନେ ଏକତ୍ରିତ 54 ଲିଙ୍ଗକୁ ଏକ ଜାଗାରେ ମେଳା କରି।
ପ୍ରିୟ ଦର୍ଶକ ବନ୍ଧୁ, ଆମ ସାମ୍ନାରେ ଆଜି ଅଛନ୍ତି ଶ୍ରୀଯୁକ୍ତ ନିତ୍ୟାନନ୍ଦ ଦେव, ଯିଏକି ଆମର ଏଇଠି ଓମେନ୍ସ କଲେଜରେ ଲେକ୍ଚରର ଅଛନ୍ତି ଏବଂ ଏଇ ବିରଜା କ୍ଷେତ୍ର ଉପରେ ସେ ବିଶେଷ କରି ରିସର୍ଚ୍ଚ ଏବେ କରୁଛନ୍ତି। ଆସନ୍ତୁ ଆମେ ତାଙ୍କଠୁ ଶୁଣିବା ବିରଜା କ୍ଷେତ୍ରର ମାହାତ୍ମ୍ୟ, ୟାର ଐତିହାସିକ ତତ୍ତ୍ୱ ଉପରେ ସେ ଆମକୁ ସମ୍ୟକ ବିବରଣୀ ଦେବେ।
ଆଦିପୀଠ ଏଇ ଯଜ୍ଞପୁର ଯାଜପୁର ମାଟିରେ ମା ବିରଜାଙ୍କର ଆବିର୍ଭାବ ଘଟିଥିଲା।
କୁହନ୍ତୁ।
ପବିତ୍ର ବ୍ରହ୍ମକୁଣ୍ଡରେ, ନିକଟରେ ବ୍ରହ୍ମ ସରୋବର ଭାବରେ ଯିଏ ପ୍ରଖ୍ୟାତ, ସେଇ ବ୍ରହ୍ମକୁଣ୍ଡରେ ଦେବୀଙ୍କର ଆବିର୍ଭାବ ଘଟିଥିଲା। ବ୍ରହ୍ମା ଯେତେବେଳେ ସୃଷ୍ଟି ସଂରଚନା ପାଇଁ ପ୍ରଥମେ ଗାର୍ହପତ୍ୟ ଯଜ୍ଞକୁଣ୍ଡର ସଂରଚନା କଲେ, ସେ ସମୟରେ ଦେବୀଙ୍କର ଆବିର୍ଭାବ ଘଟିଲା। ତାଙ୍କ ପୂର୍ବରୁ ଈଶାନେଶ୍ୱର ମହାଦେବ, ଦେବଦେବ ମହାଦେବ ବା ଶଙ୍କର ଭଗବାନଙ୍କର ମଧ୍ୟ ସମ୍ଭବ ହୋଇଥିଲା। ତାପରେ ପରେ ଦେବୀ ବିରଜା ଏ କ୍ଷେତ୍ରକୁ ଅଧିକାର କରି ଏ କ୍ଷେତ୍ରର କ୍ଷେତ୍ରେଶ୍ୱରୀ ଭାବରେ ସେ ପୂଜିତ ହେଲେ। ଯଯାତିଙ୍କ ଅମଳରେ ଇଏ ପ୍ରାୟତଃ ଶୈବ ସଂସ୍କୃତିରେ ପରିପୂର୍ଣ୍ଣ ଥିଲା, ବହୁ ଜାଗାରେ ଶିବ ମନ୍ଦିର ଥିଲା। ଏହା ପୂର୍ବରୁ ବୌଦ୍ଧ ସଂସ୍କୃତି, ଜୈନ ସଂସ୍କୃତି ଯାଜପୁର ମାଟିକୁ କବଳିତ କରି ରଖିଥିଲା।
ତାହେଲେ ଆପଣ କହିବେ ପ୍ରଥମେ ଜୈନ ସଂସ୍କୃତି, ବୌଦ୍ଧ ସଂସ୍କୃତି, ତାପରେ ହେଲା ଆମର ଶୈବ ସଂସ୍କୃତି, ତାପରେ ହେଲା ଶକ୍ତିପୀଠ।
ହଁ, ଶୈବ ସଂସ୍କୃତି, ତାପରେ
କେତେ କ୍ଷେତ୍ରରେ ଆମେ ଦେଖିଛେ ଯେଉଁଠି ବୌଦ୍ଧ ପୀଠ ଏବଂ ଜୈନ ପୀଠ ଥିଲା, ତା ପରବର୍ତ୍ତୀ ଅବସ୍ଥାରେ ତାକୁ ଶୈବ ପୀଠ, ଶୈବାବଲମ୍ବୀ ମାନେ ତାକୁ ଜବରଦଖଲ କରିଛନ୍ତି ଏବଂ କେତେକ କ୍ଷେତ୍ରରେ ଦେଖାଯାଇଛି ଶୈବପନ୍ଥୀ ଏବଂ ଜୈନପନ୍ଥୀଙ୍କ ଭିତରେ ବିବାଦ ସୃଷ୍ଟି ହୋଇଛି।
ଆଜ୍ଞା। ଆଜ୍ଞା।
ଏହି କ୍ଷେତ୍ରରେ ସେମିତି କିଛି ଐତିହାସିକ ତଥ୍ୟ ରହିଛି କି?
ନିଶ୍ଚିତ, ବହୁ କ୍ଷେତ୍ରରେ ଦେଖାଯାଇଛି ଯେ ଯେଉଁ ଜାଗାରେ ବୁଦ୍ଧଙ୍କର ମୂର୍ତ୍ତି, ଧର ପଞ୍ଚଧ୍ୟାନୀ ବୁଦ୍ଧ ଅଛନ୍ତି, କେଉଁ ଜାଗାରେ ପୂଜା ପାଉଛନ୍ତି, ସେଇ ଜାଗାରେ ସଂସ୍କୃତିର ବାହକ ଯେଉଁମାନେ ରାଜାମାନେ ଥିଲେ, ସେମାନେ ସେ କ୍ଷେତ୍ରରେ ଶିବଲିଙ୍ଗ ସ୍ଥାପନ କରି ପ୍ରାୟ ଯାଜପୁରର ପ୍ରତ୍ୟେକ ଗ୍ରାମରେ ଗୋଟିଏ ଗୋଟିଏ ଶିବଲିଙ୍ଗ ସ୍ଥାପନ କରି ସେଇ ଗ୍ରାମର ମୁଖ୍ୟ ବ୍ରାହ୍ମଣମାନଙ୍କୁ ପୂଜାର ଅଧିକାର ଦିଆଗଲା ଏବଂ ପରବର୍ତ୍ତୀ ସମୟରେ ବୌଦ୍ଧ ସଂସ୍କୃତି ଧୀରେ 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 ଅପସରି ଯାଇଛି।
ଏହି ବିରଜା କ୍ଷେତ୍ରର ମାହାତ୍ମ୍ୟ, ଐତିହାସିକ ତଥ୍ୟ, ଆଧ୍ୟାତ୍ମିକ ତଥ୍ୟ ଏବଂ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିଥିବାରୁ ଆମ ଦର୍ଶକ ବନ୍ଧୁଙ୍କ ତରଫରୁ, ଦେଶବାସୀଙ୍କ ତରଫରୁ, ଓଡ଼ିଶା ଉତ୍କଳ ଭୂମିର ସମସ୍ତ ଭାଇ ଭଉଣୀମାନଙ୍କ ତରଫରୁ ଅମୂଲ୍ୟ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଓମ୍ ଶାନ୍ତି। ପରମ ପ୍ରିୟ, ପରମ ଆଦରଣୀୟ, ପରମ ପୂଜ୍ୟ ଶିବ ବାବାଙ୍କର ସବୁ ମିଠା ମିଠା ସନ୍ତାନମାନଙ୍କୁ ବହୁତ ବହୁତ ହୃଦୟ ସହିତ ଅଭିନନ୍ଦନ ଜଣାଉଛି। ଶିବ ବାବାଙ୍କର ଅନେକ ସବୁ ମହିମା ଆମେ ଶୁଣୁଛେ। ଭକ୍ତଗଣ ସବୁ ବାବାଙ୍କୁ ପୂଜା କରୁଛନ୍ତି, ଭାବନା ରଖିକି ମନ୍ଦିରରେ ଯାଇକି କେତେ ପ୍ରକାର ନିଜର ଭକ୍ତିର ଅଭିବ୍ୟକ୍ତି କରୁଛନ୍ତି।
ଦେଖୁଛନ୍ତି ନା ସମସ୍ତେ? ବାବାଙ୍କୁ ଦୁନିଆରେ ଯେତେ ସବୁ ନାଁରେ ଭକ୍ତଗଣ ଡାକିଛନ୍ତି, ବୋଧେ ଦୁନିଆରେ ଏତେ ନାଁ ସବୁ ଆଉ କାହାରି ବି ନଥିବ। ବାବାଙ୍କୁ କେତେ ନାଁରେ ସବୁ ଭକ୍ତବୃନ୍ଦ ଡାକିକି ଯାଇଛନ୍ତି। ଆଜି ଆମେ ଦେଖିବା ଆମ ଯାଜପୁରରେ ବାବାଙ୍କର ଗୋଟିଏ ମନ୍ଦିର ଅଛି ଈଶାନେଶ୍ୱର ନାଁରେ। ଇଶାନେଶ୍ୱର କ'ଣ ବା ତାର ତାତ୍ପର୍ଯ୍ୟ? ଶିବ ବାବାଙ୍କୁ ଇଶାନେଶ୍ୱର କ'ଣ ପାଇଁ କୁହାଯାଏ? ଈଶାନ ଶବ୍ଦର ଅର୍ଥ କ'ଣ? ସତ୍ୟକୁ ଉପଲବ୍ଧ କରିବା ପାଇଁ ହେଲେ କେବଳ ଭାବନାରେ ଭାବ ବିଭୋର ହେଇକି ଗୋଟିଏ କଥାର ବିଷୟରେ ଚିନ୍ତା କଲେ ଆମେ ପ୍ରକୃତ ସତ୍ୟରେ ଉପନୀତ ହେଇପାରିବାନି। ସତ୍ୟକୁ ଉପଲବ୍ଧି କରିବା ପାଇଁ ହେଲେ ଭାବନା ଏବଂ ବିବେକ ଉଭୟର ସମନ୍ୱୟ ଦରକାର, ସନ୍ତୁଳନ ଦରକାର। ଗୋଟିଏ ଅର୍ଥ ଈଶାନ ଶବ୍ଦର ଅର୍ଥ ଶଙ୍କର, ତାକୁ ଭକ୍ତି ମାର୍ଗରେ ଶିବ ଶଙ୍କରଙ୍କୁ ତ ଏକ କହିଦିଆହେଇଛି ତାଙ୍କର ନାଁ। ଅମର କୋଷରେ ପଢ଼ିଥିବେ, ଶଙ୍କର ସର୍ବ ଈଶାନ ଗିରିଶ ଗିରିଶ ମୃଢ଼, ତାଙ୍କୁ ଗିରୀଶ ଗିରୀଶ କୁହାଯାଏ, ଈଶାନ କୁହାଯାଏ। ତ ଈଶାନେଶ୍ୱର ଅର୍ଥାତ୍ ସେ ହେଉଛନ୍ତି ପରମେଶ୍ୱର, ସବୁ ଦେବତାମାନଙ୍କର ଈଶ୍ୱର, ସବୁଠୁ ଶ୍ରେଷ୍ଠ ଈଶ୍ୱର, ପରମାତ୍ମାଙ୍କର ଗୋଟିଏ ନାଁ ଈଶାନ। ତେଣୁ ଶିବ ବାବା ପରମାତ୍ମା ହେଇଥିବାରୁ ତାଙ୍କୁ ଈଶାନେଶ୍ୱର ନାଁରେ ପୂଜା କରିଦିଆହେଇଛି। ଈଶାନ ଶବ୍ଦର ଅନ୍ୟ ଅର୍ଥ କ'ଣ? ଈଶାନ ଆପଣମାନେ ଦିଗ ବିଷୟରେ ଜାଣିଥିବେ। ଆମେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଯେମିତି ଆମେ ଚାରିଟା ଦିଗ ବିଷୟରେ ଜାଣିଛୁ, ସେମିତି ଅନେକ ଇଏରେ ଶାସ୍ତ୍ରରେ ବା ବିଭିନ୍ନ ପ୍ରକାର ପୁସ୍ତକରେ ଆପଣ ଦଶ ଦିଶା ବିଷୟରେ ଜାଣିଥିବେ। 10ଟା ଦିଗ ଅଛି ବୋଲିକି ବର୍ଣ୍ଣନା ରହିଛି। ଦଶ ଦିଶା, ଦଶ ଦିଗରେ ଦଶ ଦିଗପାଳ ବୋଲି କୁହାଯାଏ। ତ ଯେମିତି ଚାରିଟା ଦିଗ ଅଛି, ଦୁଇଟା ଦିଗର ମଝିରେ ଯେଉଁ କୋଣ ଅଛି ସେଟାକୁ ବି ଗୋଟେ ପ୍ରକାର ଦିଶା କୁହାଯାଇଛି। ତ ଚାରିଟା ଦିଗ, ଚାରିଟା କୋଣ ଆଉ ଅର୍ଦ୍ଧ ଆଉ ଉର୍ଦ୍ଧ୍ୱ, ଉପର ଆଉ ତଳ, ଏମିତି ମିଶିକି 10ଟା ଦିଗ ବୋଲି କୁହାଯାଇଛି, ଦଶ ଦିଶା। ପୂର୍ବ ଆଉ ଉତ୍ତର ଦିଗର ମଝିରେ ଯେଉଁ କୋଣ ଅଛି ସେ କୋଣକୁ ବାସ୍ତବରେ ଈଶାନ କୋଣ କୁହାଯାଏ। ଈଶାନ କୋଣ, ପୂର୍ବ ଆଉ ଉତ୍ତରର କୋଣକୁ। ତ ପରମାତ୍ମାଙ୍କୁ କେହି ଜଣେ ଯେମିତି ପଶ୍ଚିମ ଦିଗରେ ଯାଇକି ବାବାଙ୍କର ଗୋଟେ ମୂର୍ତ୍ତି ସ୍ଥାପନା କରିକି ମନ୍ଦିର କରିଛି, ତାକୁ ପଶ୍ଚିମେଶ୍ୱର କହିଦେଇଛି। କିଏ ଦକ୍ଷିଣ ଦିଗରେ ଯାଇକି ବାବାଙ୍କର ମୂର୍ତ୍ତି ସ୍ଥାପନା କରିକି ଶିବାଳୟ ବନେଇକି ବାବାଙ୍କୁ ଦକ୍ଷିଣେଶ୍ୱର ନାଁ ଦେଇଦେଇଛି। ସେମିତି ଈଶାନ କୋଣରେ ବାବାଙ୍କର ମୂର୍ତ୍ତିଟିଏ ସ୍ଥାପନା କରିକି କିଏ ଈଶାନେଶ୍ୱର ନାଁ ରଖିଦେଇଛି। କିଏ ପାହାଡ଼ ଉପରେ ବାବାଙ୍କର ମୂର୍ତ୍ତିଟିଏ ସ୍ଥାପନା କରିକି ବାବାଙ୍କୁ ପାହାଡ଼େଶ୍ୱର ନାଁ ଦେଇଦେଇଛି। ତ ଆଜି ଅନେକ ଭକ୍ତବୃନ୍ଦ ବାବାଙ୍କର ଭିନ୍ନ ଭିନ୍ନ ସବୁ ନାଁ ରଖିଛନ୍ତି, କିନ୍ତୁ ସେଇ ନାଁ ବାସ୍ତବରେ ତାର ଅନେକ ଭିନ୍ନ ଭିନ୍ନ ଅର୍ଥ ରହିଛି। ଯିଏ ମୂର୍ତ୍ତି ସ୍ଥାପନା କରିକି ସେ ଶିବାଳୟର ସ୍ଥାପନା କରିଛି ସେ ତ ଆଜି ନଥିବ, ଯେହେତୁ ଶହ ଶହ ବର୍ଷ, ହଜାର ବର୍ଷ ବି କେତେ ମୂର୍ତ୍ତିକୁ ହେଇସାରିଲାଣି, ଶିବାଳୟକୁ ହେଇସାରିଲାଣି। ଯିଏ ପ୍ରଥମ କରି ଆରମ୍ଭ କରିଛି ତାକୁ ପଚାରିଲେ ତାର ବାସ୍ତବିକ ଅର୍ଥଟା ଜଣାପଡ଼ିବ, ସେ କେଉଁ ଉଦ୍ଦେଶ୍ୟରେ କ'ଣ ଅର୍ଥରେ କରିଛି। ଯେମିତି ଈଶାନ ଶବ୍ଦର ଆଉ ଗୋଟିଏ ଅର୍ଥ ଅଛି। ଈଶାନ ଅର୍ଥାତ୍ ଜ୍ୟୋତି, ପରମାତ୍ମା ଜ୍ୟୋତି ଅଟନ୍ତି। ତେଣୁ ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନକୁ ଭଗବାନ କହିଛନ୍ତି, ହେ ଅର୍ଜୁନ, ଜ୍ୟୋତିଷାମ ଅପି ତତ୍ ଜ୍ୟୋତି, ମୁଁ ଜ୍ୟୋତି ଅଟେ। ପରମ ଜ୍ୟୋତି ରୂପରେ ସବୁ ଧର୍ମରେ ସମସ୍ତେ ପରମାତ୍ମାଙ୍କୁ ମାନି ଆସୁଛନ୍ତି। ତେଣୁ ପରମାତ୍ମା ଜ୍ୟୋତି ସ୍ୱରୂପ ହେଇଥିବାରୁ ତାଙ୍କୁ ଈଶାନେଶ୍ୱର ରୂପରେ ତାଙ୍କ ନାଁ ଈଶାନେଶ୍ୱର କହିପାରିବା। ସବୁ ଜ୍ୟୋତିମାନଙ୍କଠୁ ପରମ ଜ୍ୟୋତି ସେ ପରମେଶ୍ୱର ଅଟନ୍ତି। ତ ଆଜି ଯେଉଁ ଭିନ୍ନ ଭିନ୍ନ ନାଁରେ ପରମାତ୍ମାଙ୍କୁ ଆମେ କହୁଛୁ, ଡାକୁଛୁ, ତାର ଭିନ୍ନ ଭିନ୍ନ ଅର୍ଥ ରହିଛି। ତ ଆମ ଓଡ଼ିଶା ଭୂମିର ଖୋର୍ଦ୍ଧାରେ ଈଶାନେଶ୍ୱର ନାଁରେ ବାବାଙ୍କ ଯେଉଁ ମନ୍ଦିର ଅଛି, ଯେଉଁଠି କେତେ ସବୁ ଭକ୍ତବୃନ୍ଦ ଯାଇକି କିଭଳି ଭାବରେ ଭକ୍ତି କରୁଛନ୍ତି, ପୂଜା କରୁଛନ୍ତି, ଆପଣମାନେ ଦେଖିଲେ ନା, ଦେଖୁଛନ୍ତି ନା? ତ ଗୋଟିଏ ହେଲା ଭକ୍ତି। ଭକ୍ତିରେ ଆମେ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଭଗବାନଙ୍କୁ ପାଇବା ପାଇଁ ଅନେକ ମନୋକାମନା ରଖିକି ବିଭିନ୍ନ ମନ୍ଦିରକୁ, ବିଭିନ୍ନ ତୀର୍ଥସ୍ଥାନକୁ ଯାଇକି ପୂଜା କରୁ, ତୀର୍ଥ କରୁ, ବ୍ରତ କରୁ, ଜାଗରଣ କରୁ, ଉପବାସ କରୁ, ମାଳା ଗଡ଼ଉ, ଅନେକ ପ୍ରକାର ଭାବରେ ଆମେ ସାଧନା କରୁ, ତାକୁ ଆମେ ଭକ୍ତି କହିବା। କିନ୍ତୁ ଭକ୍ତିର ଫଳ ହେଲା ଭଗବତ ପ୍ରାପ୍ତି, ଭଗବାନ ପ୍ରାପ୍ତି। ଯିଏ ଭକ୍ତି ଯାହାର ପୁରା ହେଇଯାଇଛି, ଭକ୍ତିର ପୂର୍ଣ୍ଣାଙ୍ଗ ହେଇଯାଇଛି, ସେ ଭଗବାନଙ୍କୁ ପାଇଥାଏ ଏବଂ ଭକ୍ତିର ଫଳ ଭଗବତ ପ୍ରାପ୍ତି। ଏବଂ ଯିଏ ଭଗବାନଙ୍କୁ ପାଏ, ଭଗବାନ ତାକୁ ଜ୍ଞାନ ଦିଅନ୍ତି, ସଦ୍ବୁଦ୍ଧି ଦିଅନ୍ତି ଏବଂ ଜ୍ଞାନ ସଦ୍ବୁଦ୍ଧି ଦ୍ୱାରା ହିଁ ଏ ଭବସାଗରରୁ ଗତି ମୁକ୍ତି ସଦ୍ଗତି ହେଇଯାଇଥାଏ। ତେଣୁ ତ ଆମେ ଭଗବାନଙ୍କୁ ପ୍ରାର୍ଥନା କରିକି, ଛୋଟବେଳେ ମନେ ଅଛି, ଛୋଟବେଳେ ଆମେ ସମସ୍ତେ ପ୍ରାର୍ଥନା କରୁଥିଲେ, ଆପଣମାନେ କରିଥିବେ ନା ନାହିଁ ଜଣା ନାହିଁ। ମୁଁ ତ ଛୋଟବେଳେ ଯେଉଁ ପ୍ରାର୍ଥନା କରିଥିଲି ଆଜି ପର୍ଯ୍ୟନ୍ତ ମୋର ମନେ ଅଛି। ପ୍ରଭାତ ଉଠିଣ ପ୍ରଭୁ କରୁଛି ଜଣାଣ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ତ ଭଗବାନଙ୍କୁ ଶୁଭ ବୁଦ୍ଧି ମାଗୁ, ଜ୍ଞାନ ମାଗୁ, ଦିବ୍ୟ ଜ୍ଞାନ। ଦୁନିଆରେ ତ ଅନେକ ଜ୍ଞାନ ଅଛି, କିନ୍ତୁ ଭଗବାନଙ୍କୁ ଦିବ୍ୟ ଜ୍ଞାନ, କେଉଁ ଜ୍ଞାନ? ଯେଉଁ ଜ୍ଞାନ ଦ୍ୱାରା ମଣିଷ ଜୀବନରେ ଦିବ୍ୟତା ଆସିପାରିବ, ମଣିଷ ମଣିଷରୁ ଦେବତା ହେଇଯାଇପାରିବ, ସେଇ ଦିବ୍ୟ ଜ୍ଞାନ ଭଗବାନଙ୍କୁ ମାଗୁଥିଲେ। ତେଣୁ ହେ ପ୍ରିୟ ଭାଇ ଭଉଣୀମାନେ, ଏବେ ପରମାତ୍ମା ଧରାପୃଷ୍ଠକୁ ଆସି ସାରିଲେଣି ଏବଂ ସେ ଆମ ସମସ୍ତଙ୍କୁ ସେ ଦିବ୍ୟ ଜ୍ଞାନ ଦେଉଛନ୍ତି। ଆମେ ଯେଉଁ ଜନ୍ମ ଜନ୍ମାନ୍ତରରୁ ଭକ୍ତି କରିଥିଲେ, ସେ ଭକ୍ତିର ଫଳ ଦେବା ପାଇଁ ଭଗବାନ ଆସି ସାରିଲେଣି ଏବଂ ଆମକୁ ଜ୍ଞାନ ଦେଉଛନ୍ତି। ଜ୍ଞାନ ଆଉ ଯୋଗ, ଯାହାଦ୍ୱାରା ଆମେ ଭଗବାନଙ୍କଠୁ ଶକ୍ତି ପାଇପାରିବା। ତେଣୁ ଗୋଟିଏ ହେଉଛି ଭକ୍ତି ମାର୍ଗ, ଆଉ ଗୋଟିଏ ହେଉଛି ଜ୍ଞାନ ଯୋଗ ମାର୍ଗ। ପରମାତ୍ମା ଏବେ ଜ୍ଞାନ ଯୋଗ ମାର୍ଗର ପ୍ରଦର୍ଶନ କରୁଛନ୍ତି। ଭଗବାନଙ୍କଠି ଭକ୍ତି ରଖିବା ନିଶ୍ଚିତ ଭାବରେ ଭଲ। ତାଙ୍କଠି ଯାହାର ସ୍ନେହ ମମତା ରହିଛି ତାର ହିଁ ବେଡ଼ା ପାର ହେଇଯିବ ସଂସାରରୁ। କିନ୍ତୁ ଭଗବାନ ସେଇ ଭକ୍ତିର ଫଳ ଦେବା ପାଇଁ ଏବେ ଆସିଛନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟରେ ବାବା ଆମ ସମସ୍ତଙ୍କୁ ସେ ଦିବ୍ୟ ଜ୍ଞାନ ଦେଉଛନ୍ତି। ଯିଏ ତାଙ୍କଠୁ ସେ ଦିବ୍ୟ ଜ୍ଞାନ ଶୁଣିବ, ପରମାତ୍ମାଙ୍କଠି ଶିବ ବାବାଙ୍କଠି ଯୋଗ ଲଗେଇବ, ସେ ହିଁ ଭବସାଗରରୁ ଉଦ୍ଧାର ହେଇପାରିବ। ତେଣୁ ମୋର ଆଧ୍ୟାତ୍ମ ପ୍ରେମୀ ଭାଇ ଓ ଭଉଣୀମାନେ, ଭକ୍ତି ସହିତ ଜ୍ଞାନ ବି ଶୁଣନ୍ତୁ, ଯୋଗ ବି ଶିଖନ୍ତୁ, ତାହେଲେ ଏ ଭବସାଗରରୁ ଉଦ୍ଧାର ହେଇପାରିବେ। ଓମ୍ ଶାନ୍ତି।
ବିରଜା ଈଶାନ କୋଣେ ଈଶାନେଶ୍ୱର, ଶକ୍ତି କ୍ଷେତ୍ରେ ଶିବ ବାବା ପରମେଶ୍ୱର ବାବା ପରମେଶ୍ୱର, ପରମେଶ୍ୱର ବାବା ପରମେଶ୍ୱର, ବିରଜା ଈଶାନ କୋଣେ ଈଶାନେଶ୍ୱର, ଶକ୍ତି କ୍ଷେତ୍ରେ ଶିବ ବାବା ପରମେଶ୍ୱର ବାବା ପରମେଶ୍ୱର।
ଓମ୍ ଶାନ୍ତି। ପରମ ପ୍ରିୟ ପରମ ପିତା ପରମାତ୍ମାଙ୍କର ଅମୃତ ସନ୍ତାନ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆମେ ସମସ୍ତେ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ଦ୍ୱାପର ଯୁଗରୁ ଭକ୍ତି କରି ଆସୁଛେ। ଭକ୍ତିର ଶେଷ ହୁଏ ଈଶ୍ୱରଙ୍କ ଜ୍ଞାନ ପ୍ରାପ୍ତିରେ। ପ୍ରକୃତିର ତମ ପ୍ରଧାନତା ଏବଂ ପାଞ୍ଚ ତତ୍ତ୍ୱର ତାଣ୍ଡବ ଲୀଳା ଆଖି ଆଗରେ ଝଲସି ଉଠୁଛି। ଅନ୍ୟ ପାର୍ଶ୍ୱରେ ସ୍ୱୟଂ ପରମାତ୍ମା ଧରାପୃଷ୍ଠରେ ଅବତରିତ ହୋଇ ଆମର ଜ୍ଞାନ ଚକ୍ଷୁ ଉନ୍ମୋଚନ କରୁଛନ୍ତି। ପରିବର୍ତ୍ତନର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆସନ୍ତୁ ଆମେ ସମସ୍ତେ ସଜାଗ ହୋଇ ଉଠିବା। ନିଷ୍ଠାର ସହ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ଭକ୍ତି କରୁଥିବା ଭକ୍ତମାନଙ୍କ ପାଇଁ ଈଶ୍ୱରୀୟ ଜ୍ଞାନ ପ୍ରାପ୍ତିର ସୁବର୍ଣ୍ଣ ମୁହୂର୍ତ୍ତ ଉପନୀତ। ପରମାତ୍ମା ଶିବଙ୍କର ପ୍ରକୃତ ପରିଚୟ ପାଇ ତାଙ୍କ ଜ୍ଞାନରେ ନିଜ ଜୀବନକୁ ଉଦ୍ଭାସିତ କରିବା ଏବଂ ଅଜ୍ଞାନତା ରୂପକ ଅନ୍ଧକାରରୁ ଜ୍ଞାନ ଲୋକର ଅଭିମୁଖୀ ହେବା ଏବଂ ନିଜର ସତପ୍ରଧାନ ସଂସ୍କାର ଗଢ଼ିବାରେ ଆସନ୍ତୁ ବ୍ରତୀ ହେବା। ଆମର ଏ ପ୍ରଚେଷ୍ଟା ଆପଣମାନଙ୍କ ମନ ପ୍ରାଣକୁ ଉଦ୍ବୁଦ୍ଧ କରିବ, ଏହି ଆଶା ଏବଂ ବିଶ୍ୱାସ। ଓମ୍ ଶାନ୍ତି।